ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନିକଟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ଦେଖିପାରୁଥିବେ, ଏକ ଛୋଟ ଛୁଆ ହାତରେ ଏକ ବିସ୍କୁଟ ଧରି ଖାଉଛି ଏବଂ ଏହି ଭିଡ଼ିଓ ତଳେ ଛୁଆଟିର ବାପା କହୁଛନ୍ତି କି ଏଇ ଯେଉଁ ବିସ୍କୁଟ ମୋର ଛୁଆ ଖାଉଛି, ଏଭଳି ବିସ୍କୁଟ ତାକୁ ମୁଁ କେବେ ହେଲେ ଦେବାକୁ ମନା କରିପାରିବି ନାହିଁ, ଯଦିଓ ଏହି ବିସ୍କୁଟର ଦାମ 2400 ଟଙ୍କା ପଡ଼ୁ। ବର୍ତ୍ତମାନ ଏଇ ଯେଉଁ ଛୁଆଟି ବିସ୍କୁଟ ଖାଉଛି, ଏହା ହେଉଛି ଏକ ପାର୍ଲେ-ଜି ବିସ୍କୁଟ। ଆପଣମାନେ ଚିନ୍ତା କରିବେ, ଭାରତରେ ପାର୍ଲେ-ଜି ବିସ୍କୁଟ ମାତ୍ର 5 ଟଙ୍କାରେ ବିକ୍ରି ହେଉଛି। ଏଇ ବିସ୍କୁଟ ଗାଜା ସହରରେ 2400 ଟଙ୍କା ପର୍ଯ୍ୟନ୍ତ କେମିତି ବିକ୍ରି ହେଉଛି? ତା ଛଡ଼ା ପାର୍ଲେ-ଜି ବିସ୍କୁଟ ଭାରତରୁ ଡେଇଁ ସୁଦୂର ଗାଜା ପର୍ଯ୍ୟନ୍ତ ପହଞ୍ଚି ସେଠାରେ ନିଜର ଏକ ବଡ଼ ଦାମକୁ ସାମ୍ନାକୁ ଆଣିବା ଭଳି ଘଟଣାକ୍ରମ ନିହାତି ମାତ୍ରାରେ ଏକ ବିଶ୍ଳେଷଣର ବିଷୟ ବୋଲି ବର୍ତ୍ତମାନ ଜାଣିବାକୁ ହୁଏ। ଲଗାତାର ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ଗାଜାର ସମସ୍ୟା ସମାଧାନ ନ ହୋଇପାରିଥିବା ଆମେ ଜାଣିଛେ। କିନ୍ତୁ ମୋଟାମୋଟି ଭାବରେ ଏଭଳି ଛୋଟ ଛୁଆମାନଙ୍କର ଖାଇବା ବିସ୍କୁଟ ଯଦି 2400 ଟଙ୍କା ହୁଏ, ସମ୍ଭବତଃ ଏଠାରେ ଲୋକଙ୍କର ପରିସ୍ଥିତି କ'ଣ ତାହା ସହଜରେ ଅନୁମେୟ। ଯଦି ଆମେ ପାର୍ଲେ-ଜି ବିସ୍କୁଟକୁ ଭାରତରୁ ଗାଜାରେ ପହଞ୍ଚିବାର କଥାକୁ ଦେଖିବା, ତ ପ୍ରଥମେ ଆମେ ଜାଣିଛେ କି ବହୁ ସମୟ ଧରି ଭାରତ ଗାଜାକୁ ହ୍ୟୁମାନିଟାରିଆନ୍ ଏଡ୍, ମାନବ ସହାୟତା ବାବଦ ଅନେକ ଗୁଡ଼ିଏ ସାମଗ୍ରୀ ଗାଜା ସହରକୁ ପଠେଇଛି। ଔଷଧ ବି ହେଲା, ଖାଇବା ସାମଗ୍ରୀ ହେଲା। 2023ରେ 70 ଟନ୍, 2024ରେ 65 ଟନ୍ ଆଦି ଇତ୍ୟାଦି ଅନେକ ପ୍ରକାରର ରିଲିଫ ସାମଗ୍ରୀ ପଠେଇଛି। ଏବଂ ଏଇ ଯେଉଁ ପଠେଇବା ଭିତରେ ପାର୍ଲେ-ଜି ବିସ୍କୁଟର ଅତ୍ୟଧିକ ପସନ୍ଦ ଥିବା ଗାଜାବାସୀଙ୍କୁ ପାର୍ଲେ-ଜି ବିସ୍କୁଟ ମଧ୍ୟ ମାଗଣାରେ ଭାରତ ସରକାର ପଠେଇଛନ୍ତି ବଣ୍ଟାଯିବା ପାଇଁ। ଅଚାନକ ଏବେ ଜାଣିବାକୁ ମିଳୁଛି କି ଏହି ପାର୍ଲେ-ଜି ବିସ୍କୁଟର ଦାମ 2400 ଟଙ୍କା। ଏହି ପିତା ଜଣକ ସମ୍ଭବତଃ ଏ ଭିଡ଼ିଓକୁ ଯଦି ଭାଇରାଲ ନ କରିଥାନ୍ତେ, ସୋସିଆଲ ମିଡ଼ିଆରେ ଏହା ଯଦି ଆସିନଥାନ୍ତା, ଏଭଳି ଘଟଣା ସହଜରେ ଜାଣିବାକୁ ମିଳନ୍ତା ନାହିଁ। ତ ଏଥିରୁ ସ୍ପଷ୍ଟ କି ଯେଉଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ରିଲିଫ ସାମଗ୍ରୀ, ମାନବ ସହାୟତା ସାମଗ୍ରୀ ଗାଜାପଟ୍ଟିରେ ପହଞ୍ଚୁଛି, ଏଠାରେ କିଛି ମଧ୍ୟସ୍ଥି ଏମିତି ଭାବରେ ରହୁଛନ୍ତି ଯେଉଁମାନେ ଏହାକୁ ହଡ଼ପ କରିଦେଇ ଚଢ଼ା ଦାମରେ ଗାଜାବାସୀଙ୍କୁ ବିକ୍ରି କରୁଛନ୍ତି। ତ ଫାଇଦା ଖୋଲାଖୋଲି ଭାବରେ ବିଚୋଲିଆ ବା ମଧ୍ୟସ୍ଥି ପାଖକୁ ପଳାଉଛି, ଦଲାଲମାନଙ୍କ ହାତକୁ ଚାଲିଯାଉଛି। ତେବେ ଦଲାଲି କରୁଛି କିଏ? ସମ୍ଭବତଃ ଗାଜାପଟ୍ଟିରେ ଏବେ ଖୋଲାଖୋଲି ମାତ୍ରାରେ ହମାସର ଉପସ୍ଥିତି ରହିଛି। ହମାସ କେବଳ ନା ଏକ ସାମରିକ ସଂଗଠନ, ଗାଜାପଟ୍ଟିରେ ଏହା ସରକାର ମଧ୍ୟ ଚଲାଉଛି। ତ ମୋଟାମୋଟି ଯେଉଁଭଳି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଠାକୁ ମାନବ ସହାୟତା ସାମଗ୍ରୀ ପହଞ୍ଚୁଛି, କୌଣସି ନା କୌଣସି ବାଟରେ ଏମାନଙ୍କ ହାତରେ ତ ଲାଗୁଛି। କିନ୍ତୁ ଏହା ପରେ ପରେ ଏକ ବଡ଼ ଧରଣର ଭ୍ରଷ୍ଟାଚାରର ଖୁଲାସା ଏହି ଭିଡ଼ିଓ ମାଧ୍ୟମରେ ସାମ୍ନାକୁ ଆସିଛି। ଏବେ ନିକଟରେ ଖୋଲାଖୋଲି ଭାବରେ ଏଥିରେ ଦୁଇ ତିନି ପ୍ରକାରର ଘଟଣା ଦେଖିବାକୁ ମିଳୁଛି। ପ୍ରଥମ ଘଟଣା ଏହା କୁହାଯାଉ କି ନିକଟରେ ଯେଉଁ ଆଇଡିଏଫ୍, ଇସ୍ରାଏଲି ଡିଫେନ୍ସ ଫୋର୍ସ ତରଫରୁ ଏକ ପ୍ରକାର ପୋଷ୍ଟ କରାଯାଇଥିଲା। ଏମାନଙ୍କର କହିବା କଥା ହେଲା କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବେ କୁହାଯାଉଛି ଯେଉଁଭଳି କି ଇସ୍ରାଏଲ ଦ୍ୱାରା ଗାଜାପଟ୍ଟିକୁ ପ୍ରବେଶ କରୁଥିବା ଔଷଧ ସାମଗ୍ରୀ, ଖାଇବା ସାମଗ୍ରୀ, ଟଙ୍କା ଏସବୁ ଯାକ ପ୍ରତିବନ୍ଧ ଲଗାଯାଇଛି। ବିନା ଇସ୍ରାଏଲର ପରମିଶନରେ ବା ମଞ୍ଜୁରୀରେ ଏଠାରେ ସହାୟତା ରାଶି, ସହାୟତା ସାମଗ୍ରୀ ପହଞ୍ଚି ପାରୁନାହିଁ। ତ ଇସ୍ରାଏଲ ଡିଫେନ୍ସ ଫୋର୍ସ ଏବେ ଏମିତି ଏକ ପୋଷ୍ଟ ଜାରି କରି ଗାଜାବାସୀଙ୍କ ଉଦ୍ଦେଶ୍ୟରେ କହିଛି କି ଆମର କୌଣସି ପ୍ରକାରର ଇଚ୍ଛା ନାହିଁ କି ଆମେ ଏଭଳି ଆପଣମାନଙ୍କର ଖାଇବା ସାମଗ୍ରୀ, ଟଙ୍କା ପଇସାକୁ ପ୍ରତିବନ୍ଧକ ଲଗେଇବୁ। ସ୍କୁଲ ବିଲ୍ଡିଂ ଭିତରେ, ହସ୍ପିଟାଲ ଭିତରେ ଆମେ ଲୁଚି ରହିବୁ। ବରଂ ମାମଲା ସେଇଠି ଯେଉଁଠି ଏପର୍ଯ୍ୟନ୍ତ ହମାସ ଦ୍ୱାରା ଯେଉଁ ଇସ୍ରାଏଲି ପ୍ରତିବନ୍ଧକ ରହିଛନ୍ତି, ଏମାନଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ସମ୍ଭବତଃ ଆପଣମାନଙ୍କୁ ଏଭଳି ଅବସ୍ଥା ଭୋଗ କରିବାକୁ ପଡ଼ିବ। ଯଦି ଏମାନେ ସମସ୍ତ ବନ୍ଧକକୁ ମୁକ୍ତ କରିଦେବେ, ତାହେଲେ ଇସ୍ରାଏଲ ଡିଫେନ୍ସ ଫୋର୍ସ ସମ୍ଭବତଃ ଗାଜାପଟ୍ଟି ସହରକୁ ଛାଡ଼ିବା ସାମ୍ନାକୁ ଚାଲି ଆସିବ। ତ ମୋଟାମୋଟି ଏଭଳି ଏକ ବୟାନ ପଛରେ ଇସ୍ରାଏଲ ଚାହୁଁଛି କି ବର୍ତ୍ତମାନ ସମୟ ଏମିତି ଆସୁ କି ଲୋକଙ୍କୁ ଏତେ ମାତ୍ରାରେ ଅସୁବିଧାରେ ପକାଇ ଦିଆଯାଉ କି ଯେଉଁମାନେ ହମାସ ବିରୁଦ୍ଧରେ ଏବେ ସାଧାରଣ ଲୋକ ଆନ୍ଦୋଳନ କରିବେ, ସେମାନଙ୍କୁ ବିରୋଧ କରିବା ଆରମ୍ଭ କରିବେ। କିନ୍ତୁ ଅନ୍ୟପଟରେ ଏକ ପ୍ରକାର ସୂଚନା ଯୁଦ୍ଧ ଚାଲି ରହିଛି, ଯେମିତିକି ଏବେ ନିକଟରେ ଲଗାତାର ଅନେକ ପ୍ରକାର ପୋଷ୍ଟରେ କୁହାଯାଇଛି କି ଇସ୍ରାଏଲ ବାରମ୍ବାର ଗୁଳି ମାରି ସାଧାରଣ ଲୋକଙ୍କୁ ହତ୍ୟା କରୁଛି, କେତେବେଳେ 30, କେତେବେଳେ 35 ଆଦି ଇତ୍ୟାଦି। ଯେଉଁଭଳି ଭାବରେ ଏବେ ଗାଜା ସହରକୁ ନେଇ ବିଭିନ୍ନ ପୋଷ୍ଟ ଜରିଆରେ ଏଠାକାର ଘଟଣାକୁ ସାମ୍ନାକୁ ଅଣାଯାଉଛି, ଏହାକୁ ହ୍ୱାଇଟ୍ ହାଉସ୍ ତରଫରୁ ବା ଆମେରିକା ତରଫରୁ ପୁରାପୁରି ବିରୋଧ କରାଯାଇ କୁହାଯାଇଛି କି ଏଭଳି ମିଥ୍ୟା ସୂଚନା ଆମେରିକା କେବେ ହେଲେ ଗ୍ରହଣ କରେ ନାହିଁ। ତେଣୁ ମୋଟାମୋଟି ଭାବରେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ବହୁ ବିଦେଶୀ ଗଣମାଧ୍ୟମ ପାକିସ୍ତାନ ସମର୍ଥନରେ ଅନେକ ପ୍ରକାରର ଏମିତି କିଛି ତଥ୍ୟ ବା ସୂଚନା ଯୁଦ୍ଧକୁ ନେଇ ଜାରି କରିଥିଲେ, ଯେଉଁଥିରେ ଲାଗୁଥିଲା କି ପାକିସ୍ତାନ ଯେମିତି ଭାରତୀୟ ସେନାକୁ ପରାଜିତ କରୁଛି, ଲଗାତାର ଭାରତୀୟ ସେନା ଉପରେ ଆକ୍ରମଣ କରୁଛି, ଭାରତର ଅନେକ କ୍ଷତି କରିଦେଇଛି, ଏମିତି ମିଥ୍ୟା ତଥ୍ୟକୁ ସାମ୍ନାକୁ ଆଣିଥିଲେ। ତ ଏହା ତ ସୂଚନା ଯୁଦ୍ଧ ଏବଂ ପାକିସ୍ତାନର ଯେଉଁ ବିଚାରଧାରା, ପାକିସ୍ତାନର ଯେଉଁ ରଣନୀତି, ଏହାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ପୁରା ସତ୍ୟକୁ ଯାଞ୍ଚ ନ କରି ଏଭଳି ରିପୋର୍ଟ ଛାପିବା ଯେତିକି ଦୁର୍ଭାଗ୍ୟଜନକ, ଅପରପକ୍ଷରେ ଇସ୍ରାଏଲ ବିରୁଦ୍ଧରେ ଏଭଳି ପୋଷ୍ଟ ଆସିଲେ ମଧ୍ୟ ଆମେରିକା ଏହାକୁ ନାକାମ କରିବା ବା ପଣ୍ଡ କରିବା ପାଇଁ ପ୍ରଚେଷ୍ଟା କରୁଛି। ଏଇ ତ ହେଲା ସୂଚନା ଯୁଦ୍ଧ। ତ ମୋଟାମୋଟି ଭାବରେ ବର୍ତ୍ତମାନ ବିଦେଶରେ ଅନେକ ଗୁଡ଼ିଏ ଭାରତର ପ୍ରତିନିଧି ମଣ୍ଡଳ ଯେଉଁଭଳି ଭାବରେ ସତ୍ୟ ସୂଚନା ପ୍ରଦାନ କରିଛନ୍ତି, ସମ୍ଭବତଃ ଏହା ଲଗାତାର ଭାବରେ ସବୁ ସ୍ତରରୁ ଯୁଦ୍ଧ ସମୟରେ ମଧ୍ୟ ସାମ୍ନାକୁ ଅଣାଯାଇ ପାରିଥାନ୍ତା। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଯେଉଁ ଘଟଣା ସାମ୍ନାରେ ଦେଖିବାକୁ ମିଳିଛି, ଏଥିରେ ସୂଚନା ଯୁଦ୍ଧ ସମେତ କେମିତି ସାଧାରଣ ଲୋକଙ୍କୁ ହାମାସ ବିରୁଦ୍ଧରେ ବିରୋଧ କରିବା ପାଇଁ ଏକ ପ୍ରକାର ସମୟକୁ ଅଣାଯିବ, ଏ ନେଇ ଏବେ ଇସ୍ରାଏଲ ପ୍ରଚେଷ୍ଟା ଆରମ୍ଭ କରିଦେଇଥିବା କଥା ଜଣାପଡ଼ିଛି। ଦ୍ୱିତୀୟ ପ୍ରସଙ୍ଗରେ 2 ଜୁନରେ ଇସ୍ରାଏଲ ଏକ ଘୋଷଣା କରିଛି କି ବର୍ତ୍ତମାନ ଗାଜା ପାଇଁ 4ଟି ସହାୟତା କେନ୍ଦ୍ର ଖୋଲାଯାଇଛି, ରିଲିଫ ସେଣ୍ଟର ଖୋଲାଯାଇଛି। 3ଟି ହେଲା ରାଫାରେ ଏବଂ ଗୋଟିଏ ହେଲା ଗାଜା ମଝିରେ। ଉତ୍ତର ଗାଜାରେ କୌଣସି ଗୋଟିଏ ବି ରିଲିଫ କେନ୍ଦ୍ର ନାହିଁ। ତେଣୁ ବିଚୋଲିଆ ବା ମଧ୍ୟସ୍ଥିମାନଙ୍କୁ କୌଣସି ସୁଯୋଗ ନ ଦେଇ ଯେଉଁ ପ୍ରକାର ବି ଅନ୍ତରାଷ୍ଟ୍ରୀୟ ସହାୟତା ରାଶି ହେଉ ବା ସାମଗ୍ରୀ ହେଉ, ଏହାକୁ ଏବେ ଇସ୍ରାଏଲ ନିୟନ୍ତ୍ରିତ କରି ସିଧାସଳଖ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବାର ଦାବି କରୁଥିଲେ ମଧ୍ୟ ଅନେକ ଲୋକ ଏହାକୁ ନାପସନ୍ଦ ବି କରୁଛନ୍ତି ଏବଂ ଏହାକୁ ଇସ୍ରାଏଲର ଏକ ଚାଲ ବୋଲି ମଧ୍ୟ ରୀତିମତ ଭାବରେ ନିଜର ବିଚାରକୁ ରଖୁଛନ୍ତି। ତେଣୁ ଦୁଇ ପଟର ତଥ୍ୟକୁ ଯଦି ଅନୁଧ୍ୟାନ କରାଯାଏ, ଗୋଟିଏ ତଥ୍ୟ ତ ଏବେ ସିଧାସଳଖ ଠିକ୍ ବୋଲି ମନେ ହୁଏ, ଯାହାକି ଏକ ବଡ଼ ଭ୍ରଷ୍ଟାଚାରକୁ ଗାଜାପଟ୍ଟିରେ ଉଜାଗର କରିଛି, ଯେଉଁଥିରେ ଭାରତର 5 ଟଙ୍କିଆ ବିସ୍କୁଟ ପ୍ୟାକେଟ 2400 ଟଙ୍କାରେ ଗାଜାରେ ମିଳୁଥିବା କଥା ଏହାକୁ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ସାମ୍ନାକୁ ଅଣାଯାଇଛି, ଏଥିରୁ ଜଣାପଡ଼ୁଛି କି ଏକ ବଡ଼ ଦୁର୍ନୀତିର ଚେର ଗାଜାପଟ୍ଟିରେ ବି ଏଭଳି ପରିସ୍ଥିତି ସମୟରେ ଦେଖିବାକୁ ମିଳୁଛି। ତେଣୁ ଦର୍ଶକ ବନ୍ଧୁ, ମୋଟାମୋଟି ଆଜିକାର ସୂଚନା ଯୁଦ୍ଧରେ ବହୁ ତଥ୍ୟ ଏବଂ ସତ୍ୟ ହରଣଚାଳ କରିଦିଆଯାଉଥିବା ବେଳେ ଏହାକୁ ଦେଶ ସୁରକ୍ଷାକୁ ନେଇ ଯେମିତି ଭାବରେ ପ୍ରତିରୋଧ କରିବାର ଆବଶ୍ୟକତା ରହିଛି, ଏହା ନିଶ୍ଚିତ ମାତ୍ରାରେ ବର୍ତ୍ତମାନ ଭାରତ ପାଇଁ ମଧ୍ୟ ଏକ ବଡ଼ ଆବଶ୍ୟକତା ବୋଲି ମନେ ହୁଏ। ତେବେ ଆଗକୁ ଚାଲି ଦେଖାଯାଉ ଏହି ମାମଲା ଇସ୍ରାଏଲ ଯେଉଁଭଳି ଦାବି କରୁଛି ଏବଂ ଏହାକୁ କିଛି ଲୋକ ଯେଉଁଭଳି ବିରୋଧ କରୁଛନ୍ତି, ଏହା ଆଗକୁ ଚାଲି କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।